ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ ଖବର। କରଞ୍ଜିଆରେ କରୋନା କାୟା ବିସ୍ତାର କରୁଥିବା ବେଳେ ପ୍ରଶାସନର ସବୁ ସର୍ତ୍ତାବଳୀ ପାଣିରେ ପଡ଼ି ହାଟରେ ଗଡ଼ୁଛି। କିଛିଦିନ ପୂର୍ବେ ନୂତନ କାର୍ଯ୍ୟନିର୍ବାହୀ ଅଧିକାରୀ କରଞ୍ଜିଆ ଏନ୍ଏସି ଶ୍ରୀଯୁକ୍ତ ମନ୍ମଥ ମଲ୍ଲିକ ଯୋଗ ଦେଇଛନ୍ତି। ଡାକବାଜି ଯନ୍ତ୍ର ଦ୍ୱାରା ପ୍ରତ୍ୟେକ ଗୁରୁବାର ହାଟ ବନ୍ଦ ରହିବା ପାଇଁ କୁହାଯାଇଥିଲେ ମଧ୍ୟ କାଲି କିଛି ବେପାରୀ ଆଇନ ନ ମାନି ସେଠାରେ ପରିବା ବିକୁଥିଲେ। କରଞ୍ଜିଆ ଅଞ୍ଚଳରେ ମହାମାରୀ ବ୍ୟାପୁଥିବା ବେଳେ କୌଣସି ଶନିବାର ଏବଂ ରବିବାର ସାନିଟାଇଜେସନ ହେଉନାହିଁ କିମ୍ବା କୌଣସି ଆଖିଦୃଶିଆ କାର୍ଯ୍ୟ ମଧ୍ୟ ହେଉନାହିଁ। କିଛି ବୃଦ୍ଧ ଲୋକଙ୍କୁ ବିନା ମାସ୍କରେ ପରିବା କିଣୁଥିବା ଦେଖିବାକୁ ମିଳିଥିଲା। ସୋସିଆଲ ଡିଷ୍ଟାନ୍ସିଂକୁ ପୂରା ବେଖାତିର କରୁଛନ୍ତି କରଞ୍ଜିଆ ଲୋକମାନେ। କରଞ୍ଜିଆର କିଛି ବଡ଼ ବଡ଼ ଦୋକାନରେ ବି ପ୍ରଶାସନର ନିୟମକୁ ଖୋଲାଖୋଲି ପାଣିରେ ପକାଇଥିବାର ଦେଖିବାକୁ ମିଳିଥିଲା। କରଞ୍ଜିଆ ପ୍ରଶାସନ ନୀରବ ଥିବା ବେଳେ କରଞ୍ଜିଆବାସୀ ସଚେତନ ରହିବାକୁ ଆମ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ପକ୍ଷରୁ ସଚେତନ କରୁଛୁ। କରଞ୍ଜିଆରୁ ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।